ଶୁଣ, ବାପା ଆଉ ବଡ଼ମାଙ୍କ କଥା ମୁଁ କେବେଠୁ ମନରେ ଧରିବା ଛାଡ଼ି ସାରିଛି, ଆଉ ତମେ ବି ସେସବୁ ଛାଡ଼ିଦିଅ। ଆରେ ମୁଁ ତ ନିଜେ କହୁଛି, ମୁଁ ତମ ସହିତ ବହୁତ ଖୁସିରେ ଅଛି। ତମକୁ ନେଇ ମୋର କୌଣସି ବି ଅଭିଯୋଗ ନାହିଁ।
ସାତ୍ୱିକ ଆଉ ରାଧିକାଙ୍କର ଆଜି ଶ୍ରାଦ୍ଧ ବାର୍ଷିକ। ସେମାନେ ଆମକୁ ଛାଡ଼ି ଚାଲିଯିବାର ଆଜିକୁ ପ୍ରାୟ 18 ବର୍ଷ ହେଇଗଲା। ଆଉ ମା ବି ଆମ ସାଙ୍ଗରେ ନାହାନ୍ତି। ଆଉ ମା ଯିବା ପରେ ପରେ ସବୁକିଛି ବର୍ବାଦ ହେଇଗଲା ଏ ଘରେ। ଏ ଘରର ହସ ଖୁସି ସବୁକିଛି ଚାଲିଗଲା, ସବୁକିଛି। ତା ଛଡ଼ା ବଡ଼ ମା ଥାଉ ଥାଉ ବାପା ପୁଣି ତୃତୀୟ ବିବାହ କଲେ। ସେ ପୁଣି ବାପାଙ୍କ ବୟସଠୁ ବହୁତ କମ୍ ବୟସର ସ୍ତ୍ରୀ ଲୋକ ସେ, ଯିଏକି ବାପାଙ୍କୁ ବାହା ହେଇ ଏ ଘରକୁ ଆସିଲା ବେଳକୁ ସାଙ୍ଗରେ ତାଙ୍କ ଝିଅକୁ ମଧ୍ୟ ଘରକୁ ନେଇକି ଆସିଥିଲେ। ବହୁତ କଷ୍ଟ ଲାଗିଥିଲା ସେତେବେଳେ, ବହୁତ କଷ୍ଟ ଲାଗିଥିଲା। କିନ୍ତୁ ଏବେ ମୋତେ ଆହୁରି ବେଶୀ କଷ୍ଟ ଲାଗୁଛି। ମୁଁ ଯେତେବେଳେ ଦେଖୁଛି ସାନମା ଖାଲି ଏ ଘର ଉପରେ ନୁହଁ, ବରଂ ବାପାଙ୍କ ଉପରେ ସମ୍ପୂର୍ଣ୍ଣ ଅଧିକାର ଜମେଇ ସାରିଲାଣି। ବାପା ଏବେ କେବଳ ତାଙ୍କରି କଥା ହିଁ ଶୁଣୁଛନ୍ତି, ପର ଉପରେ ଭରସା କରୁଛନ୍ତି, ଯୋଉଠିକି ତାଙ୍କ ସାମ୍ନାରେ ନିଜ ପୁଅର ବି କୌଣସି ଔକାତ ନାହିଁ, କିଛି ବି ନାହିଁ। ଆଉ ସାନମାଙ୍କ ଝିଅ ଆସୁ, ବାପା ତାକୁ ବି ତାଙ୍କ ନିଜ ଝିଅ ବୋଲି ମାନି ନେଇଛନ୍ତି। ଆଉ ସିଏ ବି ଏ ଘରେ ତା ନିଜ ମନମାନି ଆରମ୍ଭ କରିସାରିଲାଣି। ଆଉ ବାକି ରହିଲା ଶିବ, ସିଏ ତ ବାପାଙ୍କର ଅନ୍ଧଭକ୍ତ। ବାପା ତାକୁ ଧ କହିଲେ ସେ ବାନ୍ଧି ପକେଇବ, ଆଉ ବାପା ତାକୁ ମାର କଲେ ସେ ଜୀବନରୁ ମାରିଦେବ। ଠିକ ବାପାଙ୍କ ଭଳି ନିର୍ଦ୍ଦୟ ନିଷ୍ଠୁର ମଣିଷଟିଏ ସିଏ, ଯାହାଙ୍କ ପାଖରେ ଦୟା ମାୟା ସ୍ନେହ ମମତାର କୌଣସି ମୂଲ୍ୟ ନାହିଁ, କୌଣସି ବି ମୂଲ୍ୟ ନାହିଁ।
ହ୍ୟାଲୋ, ମୁଁ ଜାଣିଥିଲି ଆଜି ତମେ ଫୋନ୍ ନିଶ୍ଚୟ କରିବ, କାହିଁକି ନା ଆଜି ରାଧିକା ଓ ଦିଅର ବାବୁଙ୍କର ଶ୍ରାଦ୍ଧ ବାର୍ଷିକ।
ପୂଜା କେମିତି ଅଛି?
ଭଲ ଅଛି, କଲେଜ ଯାଇଛି, ଆଜି ତାର ଏକ୍ଜାମ୍। କ'ଣ ହେଲା, ଚୁପ୍ ରହିଲ ଯେ? ତମ ଝିଅ ଅର୍ଚ୍ଚନା କଥା ପଚାରିବନି?
ମୁଁ ଜାଣେ ଚମତ୍କାରୀ ବଙ୍ଗଳାରୁ ଦୂରେଇ ରହିବା ପରେ ଶିବାନୀ ଆଉ ପୂଜା ଦି ଜଣ ଯାକ ତମ ପାଖରେ ବହୁତ ଭଲରେ ଆଉ ନିରାପଦରେ ଅଛନ୍ତି। ଖାସ୍ ସେଇଥିପାଇଁ ତ ସଜା କାଟିଲା ଭଳି ତମମାନଙ୍କ ପାଖରୁ ମୁଁ ମୋ ନିଜକୁ ଦୂରେଇ ରଖିଛି।
ଦେଖ ବିରାଜ, ତମେ ମନ ଦୁଃଖ କରନି। ଆଜି ତମରି ସାହାଯ୍ୟ ପାଇଁ ତ ଆମେ ଏଠି ଶାନ୍ତିରେ ଅଛୁ। ବହୁତ ଯତ୍ନ ନେଉଛ ତମେ ଆମର, କୌଣସି ଜିନିଷରେ କେବେ ବି କିଛି ଅଭାବ ରଖିନ ଆଜି ଯାଏ।
ତାପରେ ବି ଲୋପା, କାହିଁକି କେଜାଣି ମତେ ବେଳେବେଳେ ବହୁତ ଡର ଲାଗୁଛି। ଲାଗୁଛି ଯେମିତି ବାପା ଏବେ ବି ବିଶ୍ୱାସ କରୁନାହାନ୍ତି ତମେ ମରିଯାଇଛ ବୋଲି।
ଟୁକ୍ ଟୁକ୍ କରି ଉଇ କାଠ କାଟିଲା ଭଳି ସବୁଦିନ ମୋ ମନ ଭିତରର ଭୟ ମୋତେ କାଟି ଚାଲିଛି। ଯେକୌଣସି ପରିସ୍ଥିତିରେ ବି ବାପା ତମର ଆଉ ପିଲାମାନଙ୍କ ବାବଦରେ କୌଣସି ଖବର ନ ପାଆନ୍ତି।
ତମେ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନି ବିରାଜ। ମୁଁ ବଞ୍ଚିଥିବା ଯାଏ ସେ ବଗାସୁରର ଛାଇ କେବେ ବି ମୋ ଉପରେ କି ମୋ ପିଲାମାନଙ୍କ ଉପରେ ପଡ଼ିବାକୁ ଦେବିନି।
ଆଚ୍ଛା ଠିକ ଅଛି, ଏବେ ମୁଁ ବାହାରିବି, ମତେ ଲେଟ୍ ହଉଛି, ଆମେ ପୁଣି ଦେଖା ହବା। ଚାଲ, ଟାଟା। ଚାଲ ଜଲ୍ଦି ଜଲ୍ଦି ଜଲ୍ଦି।
ପୂଜା, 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 ମତେ ବାସ୍ ତମେ ଗୋଟେ କଥା କୁହ, ତମେ କେବେଠାରୁ ଏମିତି ମଦର ଟେରେସାଙ୍କର ବଂଶଧର ହେଇଗଲଣି? ନା ନା, ମାନେ ସେମିତି କିଛି ନାହିଁ, ବାସ୍ ମୁଁ ଯେତେ ଥର ତମକୁ ଦେଖୁଛି ତମେ ସବୁବେଳେ ତମ ନୂଆ ନୂଆ ରୂପ ମୋତେ ଦେଖାଉଛ, ଆଉ ସେଇ ଗୋଟେ ଜିନିଷ ପାଇଁ ମୁଁ ପୁରା ସରପ୍ରାଇଜ ହେଇଯାଇଛି। ବାସ୍ ପୂଜା, ମୋତେ ଗୋଟେ କଥା କୁହ, ତମେ ଏଇ ଯୋଉ ସୋସିଆଲ ୱାର୍କଟା କେବେଠୁ ଷ୍ଟାର୍ଟ କଲଣି?
ସରିଗଲା ତମର ନା ଅଛି?
ଆଜ୍ଞା ମ୍ୟାଡ଼ାମ, ଚାଲନ୍ତୁ।
ଚାଲନ୍ତୁ। ଏଇ ଦେଖିକି ଚଲେଇ ପାରୁନୁ କି? ଓ VVIP number ନା, 999 ଡେଭିଲ ନମ୍ବର। ମୁଁ ତ ଆକୁ ଛାଡ଼ିବିନି
ପୂଜା, କାମ୍ ଡାଉନ୍, ଚାଲ ତମେ, ଆମର କଲେଜ ଟାଇମ୍ ଲେଟ୍ ହଉଛି, ତମେ ଜାଣିପାରୁନ କି?
ଜମା ବି ନୁହଁ। ଯେ ମୋ ଗାଡ଼ିକୁ ଧକ୍କା କରିବା ପାଇଁ ଟ୍ରାଏ କରୁଛି, ମୁଁ ତାକୁ ବିଲକୁଲ ବି ଛାଡ଼ିବିନି। ମୋ ଗାଡ଼ିକୁ ଯେ ଆକ୍ସିଡେଣ୍ଟ କରିବା ପାଇଁ ଟ୍ରାଏ କରୁଛି ନା, ମୁଁ ତାକୁ ଆଜି ସବକ ଶିଖେଇବି। ତମେ ଜାଣିନ ରାହୁଲ, ଏମିତି ବଡ଼ ଲୋକ ପିଲାମାନଙ୍କୁ ନା ଯଦି ଏବେ ସବକ ନ ଶିଖାଇବା, ସେମାନେ ନେକ୍ସଟ ଟାଇମ୍ ପୁଣି ଏମିତି କରିବେ। ୟାକୁ ତ ମୁଁ ଛାଡ଼ିବି ନାହିଁ।
ପୂଜା, ପୂଜା, କାମ୍ ଡାଉନ୍ ପୂଜା, ଆମର ଦେଖ କଲେଜ ଟାଇମ୍ ଲେଟ୍ ହେଲାଣି, ଆମେ କାହିଁକି?
ଦେଖ, ତମକୁ ଯଦି ଡର ଲାଗୁଛି ତମେ ଏଇଠି ରହିଯାଅ। ଏ ଡେଭିଲ, ରହୁଛୁ ନା?
ଆଲୋ ମୋ ମା, ତମେ ଟିକେ ରାଗ ଶାନ୍ତ କର। ଶୁଣ, କ'ଣ ଦରକାର ତା ପଛରେ ପଡ଼ିବା କହିଲ? ଦେଖ, ତମର ଆଜି ତମର ଏକ୍ଜାମ୍ ଅଛି, ଆଉ ଯଦି ଏକ୍ଜାମ୍ ତମେ ଟାଇମ୍ରେ ଆପିୟର ନ କଲ ତ ତମର ଗୋଟେ ବର୍ଷର ପାଠପଢ଼ା ପୁରା ୱେଷ୍ଟ ହେଇଯିବ, ବୁଝିପାରୁଛ ତ?
ଆରେ ନା ରାହୁଲ, ତମେ ଜାଣିନ, ଏ ଲଫଙ୍ଗାକୁ ନା ମୁଁ ଆଜି ଛାଡ଼ିବିନି। ମୋ ଗାଡ଼ିକୁ ସାଇଡ୍ କରି ଯାଇଛି ନା, ଆଜି ତାର ଦିନେକୁ ମୋର ଦିନେ। ଆଜି ପିଲାଟା ଠିକ ବୁଦ୍ଧି ଶିଖିବ।
ହେ ଭଗବାନ, ଏ ଝିଅକୁ କିଛି ଶିଖାଅ ଭଗବାନ। ଆଚ୍ଛା ପୂଜା, ତମର ମନେ ଅଛି ତ ତମର ଏକ୍ଜାମ୍ ପରେ ଆମକୁ ମନ୍ଦିର ବି ଯିବାର ଅଛି? ତମ ବାପା ମାଙ୍କର ଆଜି ଶ୍ରାଦ୍ଧ ବୋଧେ ତମେ ଭୁଲି ଯାଉଛ ନାଇଁ କି?
ଓ ଶିଟ୍, ଏକ୍ଜାମ ପରେ ମତେ ମନ୍ଦିର ଯିବାକୁ ପଡ଼ିବ। ବଡ଼ ମା କାନେ କାନେ ମତେ ଏ କଥା କହିଥିଲେ।
ମୁଁ ତ ସେତେବେଳୁ ସେଇ କଥା ହିଁ କହୁଛି।
ୟା ବେଡ଼ା ଭଲ ବଞ୍ଚିଗଲା ବେଚାରା। ୟା କଥା ତ ମୁଁ ପରେ ବୁଝିବି, ଏବେକା ପାଇଁ।
ନିଜ ଲେବୁଲଠୁ ଅଧିକା ଉପରକୁ କାହିଁ ଉଠିବାକୁ ଚେଷ୍ଟା କରୁଛ ବେ? ତମେ ମାନେ ବୁଝି ନେବା ଦରକାର, ଜଙ୍ଗଲ କେବଳ ଗୋଟେ ବୋଲି ରାଜା ବାଘ। ବିଲୁଆ କି ଶିଆଳ କେବଳ ଜଙ୍ଗଲରେ ରାଜା ହେଇପାରନ୍ତିନି। ଏଇ ସହରର ଭଗବାନ ହେଉଛନ୍ତି ରାଜ ରାଜେନ୍ଦ୍ର ବଳିୟାର ସିଂ।
ରାଜ ରାଜେନ୍ଦ୍ର ବଳିୟାର ସିଂ
ତମେ ମାନେ ଯେତେ ଚେଷ୍ଟା କଲେ ବି ତାଙ୍କର ପାଦଧୂଳି ହବାର ଯୋଗ୍ୟ ନୁହେଁ।
ତାଙ୍କର ପାଦଧୂଳି ହେବାର ଯୋଗ୍ୟ ନୁହେଁ।
ରାଜ ରାଜେନ୍ଦ୍ର ବଳିୟାର ସିଂ ସାମ୍ନାରେ ହାତ ଯୋଡ଼ି ମୁଣ୍ଡ ନୁଆଇକି ଠିଆ ହେବାକୁ ପଡେ। ଏଇ କଥା ନିଜ ଭେଜା ଭିତରେ ପୂରେଇକି ରଖିଥାଅ ବେ, ନହେଲେ ଆର ଥରକ ପାଟି ନୁହେଁ ବନ୍ଧୁକ କଥା କହିବ, ବନ୍ଧୁକ। ହ୍ୟାଲୋ ଜ୍ୟୋତିକା ମା, ଆପଣ ଫୋନ୍ କରିଛନ୍ତି? ସେଠି ସବୁ ଠିକ୍ ଅଛି ତ?
ଶିବ, ତୁ ଥାଉ ଥାଉ ମୋର କିଛି ଅସୁବିଧା ହବ ଏକଥା ତୁ କେମିତି ଭାବି ପାରୁଛୁ?
ଆଦେଶ ଦିଅନ୍ତୁ ଜ୍ୟୋତିକା ମା।
ଆଦେଶ ନୁହଁ ଶିବ, ଅନୁରୋଧ ବୋଲି ଭାବ।
କ'ଣ କରିବାକୁ ହବ ସେ କଥା ତ ଆଗ କୁହନ୍ତୁ।
ତୋ ଜେଜେ ଠାକୁର ମିଟିଂକୁ ଏକା ବାହାରି ଗଲେଣି।
ଏକୁଟିଆ କାହିଁକି? ତାଙ୍କ ସାଙ୍ଗରେ ଉଦୟ ଥିବ।
ଉଦୟ ତାଙ୍କର ଡାହାଣ ହାତ ଶିବ। ମୁଁ ଚାହୁଁଛି ତାଙ୍କ ସାଙ୍ଗରେ ତାଙ୍କର ଗୋଟେ ନିଜ ଲୋକ ଯିବା ଦରକାର। ନିଜ ଲୋକ, ବୁଝିପାରିଲୁ ତ? ତୁ ତ ଜାଣିଛୁ ତାଙ୍କର ହଜାରେ ଶତ୍ରୁ, ତେଣୁ ତାଙ୍କର ସେଫ୍ଟି ପାଇଁ ମୁଁ ତୋ ଛଡ଼ା ଆଉ କାହା ଉପରେ ଭରସା କରିପାରିବିନି। ମୁଁ ଚାହୁଁଛି ତୁ ଶୀଘ୍ର ଯାଇ ତାଙ୍କ ସାଙ୍ଗରେ ମିଶ।
ଆପଣ ଜେଜେ ଠାକୁରଙ୍କ ପାଇଁ ଏତେ ଡରିବା ଦରକାର ନାହିଁ। ସେ ନିଜେ ଏକା ଯଥେଷ୍ଟ। ତାଙ୍କ ଦେହରେ ଯେତିକି ବଳ ଅଛି ସେ ନିଜେ ଏକା 10 ଜଣଙ୍କୁ ମାରିକି ତଳେ ପକେଇଦେବେ।
10 ଜଣଙ୍କୁ ସିନା ମାରିଦେବେ, ଯଦି ତାଠୁ ଅଧିକ ହେଇଯିବେ?
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ। ଆପଣ ନିଜେ ଯେତେବେଳେ ମୋତେ ଫୋନ୍ କରିକି ଆଦେଶ ଦେଲେଣି, ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଯାଇକି ପହଞ୍ଚୁଛି।
ହଁ, ତୁ ଶୀଘ୍ର ଯାଇକି ପହଞ୍ଚ। ମୁଁ ଭାବୁଛି ସେ ବେଶୀ ଦୂର ଯାଇନଥିବେ।
ବଦ୍ରି, ଶୁଣ, ଏଇଟା ନେ, ସହରରେ ଦେଇକି ଆସିବୁ।
କିନ୍ତୁ ସାନବାବୁ, ଗଲା ମାସରେ ତ ସାନ ମାଆଙ୍କୁ ମୁଁ ପଇସା ଦେଇ ଆସିଥିଲି, ଇଏ କ'ଣ?
ଆରେ ଏଇଟା ପିଲାମାନଙ୍କ ପାଇଁ, ବୁଝିଲୁ? ଯା। କ'ଣ ହେଲା, ତୁ ଭାବୁଛୁ କ'ଣ?
ହଁ ଯେ, ହେଲେ ସେମାନେ ତ କେହି ଘରେ ନଥିବେ।
ହଁ, ମୁଁ ଜାଣିଛି, ପ୍ରତିବର୍ଷ ଆଜିର ଦିନରେ ସେମାନେ ମନ୍ଦିର ଯାଆନ୍ତି ସାତ୍ୱିକ ଆଉ ରାଧିକାର ଶ୍ରାଦ୍ଧ ପାଇଁ। ତା ଛଡ଼ା ମୁଁ ଆଜି ସକାଳେ ସେମାନଙ୍କ ସହିତ କଥା ହେଇସାରିଛି। ତୁ ଯା, ଏ ପ୍ୟାକେଟଟା ତାଙ୍କୁ ଦେଇ ଆସିବୁ। ବଦ୍ରି, ଭାବୁଛୁ କ'ଣ? ଯାଉନୁ।
କ'ଣ ଚାଲିଛି ଏଠି? କାହା ପାଖକୁ କ'ଣ ଗୋଟେ ପାର୍ସଲ ପଠା ଚାଲିଛି ବୋଧେ?
ନାଇଁ, ମାନେ ଜଣେ କ୍ଲାଏଣ୍ଟ ପାଖକୁ ଗୋଟେ ପାର୍ସଲ ପଠେଇବାର ଥିଲା ତ, ସେଇଟା ହିଁ ଦେଉଥିଲେ, ବାସ୍, ଆଉ କିଛି ନୁହଁ। ଲାଗୁଛି ଉମା ବୋଧହୁଏ ଆମ ଦି ଜଣଙ୍କ କଥା ଶୁଣି ଦେଇଛନ୍ତି। ଏବେ କ'ଣ ହବ? ଯଦି ଏ ଖବର ବାପାଙ୍କ ପାଖରେ ପହଞ୍ଚେ ତାହେଲେ।
ତମର ପୁଣି କ'ଣ ହେଲା? ତମ ମୁହଁରେ ଝାଳ କ'ଣ ପାଇଁ? ଠିକ୍ ଅଛ ତ ତମେ?
ହଁ, ମୁଁ ଏକଦମ ଠିକ୍ ଅଛି, ଠିକ୍ ଅଛି।
ହଉ, ଭିତରକୁ ଚାଲ, ତମର ଚାହା ସେପଟେ ତମକୁ ଅପେକ୍ଷା କରି କରି ପୁରା ଥଣ୍ଡା ହେଇସାରିଲାଣି।
ହଁ,
ଆରେ ଆସ, ଚାଲ।
ଚାଲ। ବୋଧହୁଏ ଉମା ତାହେଲେ ଆମ କଥା କିଛି ବି ଶୁଣି ନାହାନ୍ତି। ଯାହା ହଉ, ଭଗବାନ ବଞ୍ଚେଇଦେଲେ।
ମା, ବାପା ଆମ ସହିତ କାଶ ଥାନ୍ତେ ଏଇ ସମୟରେ କେତେ ଯେ ଭଲ ହୁଅନ୍ତା ନା? ଦାଦା ଖୁଡ଼ିଙ୍କ ଶ୍ରାଦ୍ଧରେ ବାପା ଯଦି ଥାନ୍ତେ, ଦାଦା ଖୁଡ଼ି ତାଙ୍କୁ ଆମ ସାଙ୍ଗରେ ଦେଖିକି ବହୁତ ଖୁସି ହେଇଥାନ୍ତେ।
ତୋ ବାବାଙ୍କର ସେପଟେ ହଜାରେ କାମ ଅର୍ଚ୍ଚନା, ସେ ସେପଟେ ଦେଖିବେ ନା ଏଠିକି ଆସିବେ? ତୁ ଯା, ଦାଦା ଖୁଡ଼ିଙ୍କ ପାଇଁ ଦିଟା ଫୁଲମାଳ ନେଇ ଆସିବୁ, ଯା। ନନା, ସବୁ ତ ରେଡ଼ି ହେଇସାରିଲାଣି, ଖାଲି ପୂଜା ଆସିଯାଉ, ପୂଜା ଆରମ୍ଭ କରିଦେବା।
ହଁ ମା, କି କଥା କହୁଛନ୍ତି? ପୂଜାରେ ପୂଜା ନ ରହିଲେ ପୂଜା କେମିତି ଆରମ୍ଭ ହେବ? ତା ଛଡ଼ା ପୂଜା ନ ରହିଲେ ତା ବାପା ମାକୁ ଶ୍ରାଦ୍ଧ କିଏ ଦେବ?
ସେ ଆସୁଥିବ ନନା,
ଯାହା କୁହନ୍ତୁ ପଛେ ମା, ଝିଅଟା ଆମର ଭାରି ହସ୍କୁରି ଖୁସି ମିଜାସର। ଯୁଆଡ଼େ ଯାଏ ଯେମିତି ଖୁସିର ମୁଣିଟା ସାଙ୍ଗରେ ନେଇକି ଯାଇଛି।
ମା, ଫୁଲ ନେଇ ଆସିଲି, ଦିଅ ମା, ମୁଁ ବି ଏପଟେ ବାନ୍ଧି ଦଉଛି। ଆଚ୍ଛା ମା, ତମ ଗେଲି ଝିଅ ପୂଜା କୁଆଡ଼େ ଗଲା? କାହିଁ ତ ଦେଖାଯାଉନି।
ସେ ଆସୁଥିବ।
ଆସୁଥିବ, ମତେ ତ କାହିଁ ଲାଗୁଛି ସେ କାହା ସହିତ ରାସ୍ତାରେ ଝଗଡ଼ା କରୁଥିବ।
କ'ଣ କ'ଣ
କ'ଣ କହିଲୁ ନାନୀ?
ତୋ କହିବା ମାନେ ମୁଁ କଳିହୁଡ଼ି? ହଁ, ଝଗଡ଼ା ବାଲି, ଯାହାକୁ ବି ଦେଖେ ଉପରେ ପଡ଼ି ଝଗଡ଼ା କରେ।
ଦେଖିଲ ତ ମା, ଆସୁ ଆସୁ ଝାନ୍ସୀ ରାଣୀଙ୍କ ଭଳିଆ ମୋ ସହିତ ଝଗଡ଼ା କରିବା ଆରମ୍ଭ କଲା।
ବଡ଼ ମା, ଦେଖୁଛ ନା କେମିତି ମତେ ଚିଡ଼ଉଛି? ମୁଁ ରାଣ ଖାଇ କହୁଛି, ଆଜି ମୁଁ କାହାରି ସହିତ ବି ଝଗଡ଼ା କରିନି, ବରଂ ମୁଁ କଲେଜରୁ ସିଧାସଳଖ ଏଠି ଆସିକି ପହଞ୍ଚିଛି।
ହଁ, ପୁରା ଜିନ୍ ଭଳିବା ନା?
ବଡ଼ ମା,
ଅର୍ଚ୍ଚନା, କାହିଁ ପିଲାଟା ସାଙ୍ଗେ ଲାଗିଛୁ?
I love you ମା, I love you papa. ବଡ଼ ମା, ମା ଆଉ ବାବା ମୋତେ ଏକା କରି ଏତେ ଶୀଘ୍ର କାହିଁ ଚାଲିଗଲେ?
ଜନ୍ମ ଆଉ ମରଣ କାହା ହାତରେ ନଥାଏ ପୂଜା। ସମୟ ଆଉ ଦୁର୍ଭାଗ୍ୟ ସତକୁ ସତ ସେ ଦି ଜଣଙ୍କୁ ଆମ ପାଖରୁ ବହୁତ ଶୀଘ୍ର ଛଡ଼େଇ ନେଲା। ମୁଁ ତ ତୋ ପାଖରେ ଅଛି ନା?
ହୁଁ, ତମେ ଅଛ ମୋ ପାଇଁ। ଆଚ୍ଛା ବଡ଼ ମା, ବାପା ଓ ମାଙ୍କ ଛଡ଼ା କ'ଣ ଏ ଦୁନିଆରେ ମୋର, ମାନେ ଆମର ଆଉ କେହି ବି ନାହାନ୍ତି? କୁହ ନା ବଡ଼ ମା,
ବାପା ମାଙ୍କର କ'ଣ କେହି ବି ଘର ଲୋକ ନାହାନ୍ତି? ଯେମିତିକି ଜେଜେ ଜେଜେମା, କେହି ବି ସମ୍ପର୍କୀୟ? ଏ ପ୍ରଶ୍ନ ମୁଁ ତମକୁ ହଜାର ବାର ପଚାରି ସାରିଲିଣି ବଡ଼ ମା, କିନ୍ତୁ ତମେ ମୋ ପ୍ରଶ୍ନର ଉତ୍ତର କେବେ ବି ଦଉନ। କୁହ ନା ବଡ଼ ମା, ସତରେ କ'ଣ ଆମର କେହି ବି ସମ୍ପର୍କୀୟ ନାହାନ୍ତି? ଦାଦା, ଖୁଡ଼ି, ଜେଜେ, ଜେଜେମା କେହି ବି?